ଏବେ ଅଧିକାଂଶ ସ୍ୱାସ୍ଥ୍ୟ ସଚେତନ ଲୋକ ବାହାର ଖାଦ୍ୟ ନ ଖାଇ ଘରୋଇ ଖାଇବା ଉପରେ ଗୁରୁତ୍ୱ ଦେଉଛନ୍ତି। ସାଧାରଣତଃ ଡାଇବେଟିସ୍ ରୋଗୀମାନେ ନିଜ ସ୍ୱାସ୍ଥ୍ୟ ପ୍ରତି ଅଧିକ ଯତ୍ନଶୀଳ ଥାଆନ୍ତି। ଏହି ରୋଗୀ ଖାଇବା ଅର୍ଡର କରିବା ବେଳେ ବିସ୍କୁଟ ଭଳି ହେଲ୍ଦି ସ୍ନାକ୍ସ ଖାଇବା ପସନ୍ଦ କରନ୍ତି। ବିସ୍କୁଟ ମଧ୍ୟ ପ୍ରାୟ ପ୍ରତ୍ୟେକଙ୍କ ଘରେ ଉପଲବ୍ଧ। ଏପରିକି ଡାଇବେଟିସ୍ ରୋଗୀଙ୍କ ପାଇଁ ଏବେ ଡାଇଜେଷ୍ଟିଭ ବିସ୍କୁଟ ମଧ୍ୟ ବଜାରରେ ମିଳୁଛି। ଏହି ଡାଇଜେଷ୍ଟିଭ ବିସ୍କୁଟକୁ ଅନ୍ୟ ବିସ୍କୁଟ ତୁଳନାରେ ଅଧିକ ହେଲ୍ଦି ବୋଲି କୁହାଯାଇଥାଏ। କିନ୍ତୁ କ'ଣ ଆପଣ ଜାଣିଛନ୍ତି କି, ଯେଉଁ ବିସ୍କୁଟକୁ ଆପଣ ହେଲ୍ଦି ବୋଲି ଭାବି ଖାଉଛନ୍ତି, ତାହା ସତରେ ଆପଣଙ୍କ ଶରୀର ପାଇଁ କେତେ ଉପକାରୀ? ଯଦି ଜାଣିନାହାନ୍ତି, ଆସନ୍ତୁ ଜାଣିବା ବିସ୍କୁଟ ଆମ ଶରୀର ପାଇଁ କେତେ ଉପକାରୀ। ଡାଇଜେଷ୍ଟିଭ ବିସ୍କୁଟରେ ଅନ୍ୟ ବିସ୍କୁଟ ତୁଳନାରେ ଅଧିକ ପ୍ରୋଟିନ୍ ଥାଏ। ଏଥିରେ ଥିବା ପ୍ରୋଟିନ୍ ଓ ଫାଇବର ଶରୀର ପାଇଁ ଉପକାରୀ। କିନ୍ତୁ ଆପଣ ହୁଏତ ଜାଣିନାହାନ୍ତି, ଏଥିରେ ଚିନି, ଲୁଣ, ଫ୍ୟାଟ୍ସ ଓ ରିଫାଇଣ୍ଡ ମଇଦା ମଧ୍ୟ ରହିଛି। ଆପଣ ବଜାରରୁ ଆଣୁଥିବା ଅନ୍ୟ ବିସ୍କୁଟ ଅଧିକ ଦିନ ରହିବା ପାଇଁ ଯେପରି ସେଥିରେ ପ୍ରିଜରଭେଟିଭ ଦିଆଯାଇଥାଏ, ସେହିପରି ଡାଇଜେଷ୍ଟିଭ ବିସ୍କୁଟରେ ମଧ୍ୟ ପ୍ରିଜରଭେଟିଭ ଦିଆଯାଇଥାଏ। ଏଥିରେ ହାଇ ସୋଡିୟମ କଣ୍ଟେଣ୍ଟ ମଧ୍ୟ ମିଶିଥାଏ। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ଗୋଟିଏ ପ୍ୟାକେଟ ଆଳୁ ଚିପ୍ସରେ ଯେତିକି ସୋଡିୟମ ରହିଛି, ଗୋଟିଏ ଡାଇଜେଷ୍ଟିଭ ବିସ୍କୁଟ ପ୍ୟାକେଟରେ ସେହି ମାତ୍ରାର ସୋଡିୟମ ଥାଏ। ଡାଇଜେଷ୍ଟିଭ ବିସ୍କୁଟରେ 10% ସାଚୁରେଟେଡ୍ ଫ୍ୟାଟ୍ ରହିଛି, ଯାହା ଶରୀରରେ କ୍ଷତି କରିଥାଏ। ଯାହାକୁ ଆପଣ ହେଲ୍ଦି ବୋଲି ଚିନ୍ତା କରି ଖାଉଛନ୍ତି, ସେହି ବିସ୍କୁଟ ଆପଣଙ୍କ ଶରୀରର ଅନେକ କ୍ଷତି ମଧ୍ୟ କରିଥାଏ। ତେଣୁ ଏପରି ଡାଇଜେଷ୍ଟିଭ ବିସ୍କୁଟ ଖାଇବା ପୂର୍ବରୁ ଡାଇବେଟିସ୍ ଆକ୍ରାନ୍ତ ବ୍ୟକ୍ତି ଡାକ୍ତରଙ୍କ ସହ ପରାମର୍ଶ କରିବା ଜରୁରୀ।